ଦର୍ଶକ ବନ୍ଧୁ, ଆସନ୍ତାକାଲି ଖେଳାଯାଇଥିବା ସିଏସ୍କେ ଏବଂ କେକେଆର୍ ମ୍ୟାଚ୍ରେ ସିଏସ୍କେ କେକେଆର୍କୁ 7 ୱିକେଟରେ ହରାଇ ଦେଇଛି। ଚେନ୍ନାଇକୁ ଜିତିବାକୁ ଆଉ ମାତ୍ର 3 ରନ୍ ବାକି ଥିଲାବେଳେ ଶୁଭମ ଦୁବେ ଆଉଟ୍ ହୋଇଯାଇଥିଲେ। ପଡ଼ିଆକୁ ଓହ୍ଲାଇଥିଲେ ଏମ୍ଏସ୍ ଧୋନି। ଏହି ସମୟରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଧୋନିଙ୍କ ବ୍ୟାଟିଂ ଦେଖିବାକୁ ଦର୍ଶକମାନେ ଜୋର ଜୋର ସେ ଚିଲାଇଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା କି କୋଲକାତାର ଆଣ୍ଡ୍ରୁ ରୁସେଲ ତାଙ୍କର କାନକୁ ହାତରେ ବନ୍ଦ କରିଦେଇଥିଲେ। ଆପଣ ଦେଖନ୍ତୁ ଏହି ଭିଡ଼ିଓରେ ସେ ତାଙ୍କର କାନକୁ କିପରି ବନ୍ଦ କରିଦେଉଛନ୍ତି। ଆସନ୍ତୁ ପୁରା ମ୍ୟାଚ୍ ଉପରେ ନଜର ପକାଇବା। ପ୍ରଥମେ ବ୍ୟାଟିଂ କରିଥିଲା କୋଲକାତା। ଆରମ୍ଭରୁ ହିଁ ବ୍ୟାକ୍ ଫୁଟ୍ରେ ରହିଥିଲା କେକେଆର୍। ପ୍ରଥମ ବଲରେ ହିଁ ଫିଲିପ୍ ସାଲ୍ଟକୁ ଆଉଟ୍ କରିଦେଇଥିଲେ ତୁଷାର ଦେଶପାଣ୍ଡେ। ସୁନୀଲ ନାରାୟଣ 20ଟି ବଲରେ 27 ରନ୍ କରିଥିଲା ବେଳେ ରଘୁବଂଶୀ 18ଟି ବଲରେ 24 ରନ୍ କରିଥିଲେ। କ୍ୟାପ୍ଟେନ୍ ଶ୍ରେୟସ ଆୟର 32ଟି ବଲରେ ମାତ୍ର 34 ରନ୍ କରିଥିଲେ। କ୍ରମାଗତ ଭାବେ ୱିକେଟ୍ ନେଇ କୋଲକାତାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ସିଏସ୍କେ ବୋଲର। ରିଙ୍କୁ ସିଂ, ଆଣ୍ଡ୍ରୁ ରସେଲ ବି ବଡ଼ ସଟ୍ ଖେଳିପାରିନଥିଲେ। ପୁରା 20 ଓଭର ଖେଳି ମାତ୍ର 137 ରନ୍ ହିଁ କରିପାରିଥିଲା କୋଲକାତା। ଚେନ୍ନାଇ ପାଇଁ ସଫଳ ବୋଲର ଭାବେ ତୁଷାର ଦେଶପାଣ୍ଡେ ତିନୋଟି ୱିକେଟ୍ ନେଇଥିଲା ବେଳେ ରବୀନ୍ଦ୍ର ଜାଡେଜାକୁ ତିନୋଟି ୱିକେଟ୍ ଏବଂ ମୁସ୍ତାଫିଜୁର ରହିମଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। 138 ରନ୍କୁ ପିଛା କରି ସିଏସ୍କେ ଆରାମରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ରଚିନ ରବୀନ୍ଦ୍ର 15 ରନ୍ କରିଥିଲା ବେଳେ ଋତୁରାଜ ଗାୟକୱାଡ଼ କ୍ୟାପ୍ଟେନ୍ 67 run not out ପାରି ଖେଳିଥିଲେ। ଏ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଅଛି 2024 ସିଜନରେ। ବ୍ୟାରି ମିଚେଲ ସେହିଭଳି 25 ରନ୍ କରିଥିଲା ବେଳେ ଶିବମ ଦୁବେ 28 ରନ୍ କରିଥିଲେ। ଶେଷ ମୁହୂର୍ତ୍ତରେ ଧୋନି ଆସି ମାତ୍ର 1 ରନ୍ କରିପାରିଥିଲେ। ସେହିପରି କୋଲକାତାର ସଫଳ ବୋଲର ହିସାବରେ ବୈଭବ ଆରୋରାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା ବେଳେ ସୁନୀଲ ନାରାୟଣଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଦର୍ଶକ ବନ୍ଧୁ, ଆଜି ଖେଳାଯିବ ପଞ୍ଜାବ କିଙ୍ଗସ୍ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ରେ କିଏ ବିଜୟ ହାସଲ କରିବ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।